ଏବଂ ଯେଉଁ କାଶ୍ମୀରରେ ଯାଇକି ବୁଲିଛନ୍ତି, ତାର ଫଟୋଗ୍ରାଫ୍ସ ମୁଁ ଆପଣଙ୍କୁ ଦେଇଦେବି। ଫଟୋଗ୍ରାଫ୍ସ ଆମ ପାଖରେ ଅଛି। ସାଙ୍ଗ ଏଇ ଫଟୋ ଉଠେଇକି ତାଙ୍କୁ ଫଟୋ ପଠେଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଫଟୋ ପଠେଇଛନ୍ତି।
କିଏ, ମଧୁମିତା?
ହଁ, ଅବଭିୟସଲି। ତାଙ୍କ ଆପଣ ଦୁଇ ଜଣ ଫଟୋ ଉଠେଇଲେ ଆଉ ଜଣଙ୍କ ବାହାର ଲୋକ ତାଙ୍କ ପାଖକୁ ପଠେଇବ କି? ସମସ୍ତେ କହୁଛନ୍ତି ଯେ ତାଙ୍କର ସାଙ୍ଗେ ତାର 5 ବର୍ଷର ରିଲେସନ୍। ନା, 7 ବର୍ଷର ରିଲେସନ୍ ତାଙ୍କ ସାଙ୍ଗେ ତାଙ୍କର। ଆକ୍ଚୁଆଲି 5 ବର୍ଷର ନୁହେଁ, 7 ବର୍ଷ ପୂର୍ବରୁ ରିଲେସନ୍। ଆଉ ଯେଉଁମାନେ ସବୁ କହୁଛନ୍ତି ଯେ ମଧୁମିତା ଜାଣିନଥିଲେ ସେ ବିବାହିତ ବୋଲି, ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ତାଙ୍କର ଫୋନ୍ର କଲ୍ ହିଷ୍ଟ୍ରି ଚେକ୍ କରାଯାଉ। 5 ବର୍ଷ ପୂର୍ବରୁ, ଯେଉଁ 5-6 ବର୍ଷ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କୁ ସେ ଟେଲିଫୋନ୍ କରିଛନ୍ତି ନା ନାହିଁ, କଥା ହେଇଛନ୍ତି ନା ନାହିଁ? କାହାର? ତାଙ୍କର ଯେଉଁ ଶ୍ରୀଧର ବାବୁଙ୍କ ସ୍ତ୍ରୀକୁ ଫୋନ୍ କରିଛନ୍ତି ଫୋନ୍ରେ।
ପ୍ରଥମ ନା ଦ୍ୱିତୀୟ?
ଏବେ ମଧୁମିତା କଥା, ଯିଏ ଆତ୍ମହତ୍ୟା କଲେ, ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ ଯିଏ ଥିଲେ, ଯାହାଙ୍କର ଡାଇଭର୍ସ ହେଇଛି, ସମସ୍ତେ କହୁଛନ୍ତି ନା ଇଏ ଡାଇଭର୍ସଟା ଏବେ ଜାଣିଲେ ବୋଲି। ହଁ, ଫୋନ୍ କରିଛନ୍ତି ନା ନାହିଁ, ଭଲ କି ଦେଖନ୍ତୁ।
ମଧୁମିତା ତାଙ୍କ ପ୍ରଥମ ସ୍ତ୍ରୀ?
Exactly, this is the point. ଏବଂ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ କହୁଛନ୍ତି ଆମେ ତାଙ୍କୁ ପଇସା ଦେଇଛୁ ବୋଲି କହୁଛନ୍ତି ନା ନାହିଁ? ଆପଣ ଦେଖନ୍ତୁ, ଫେବୃଆରୀ ମାସରେ, 2024 ମସିହା ଫେବୃଆରୀ ମାସ 24 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କରୁ 7 ଲକ୍ଷ ଟଙ୍କା ଇଏ ଲୋନ୍ କରିଛନ୍ତି।
କିଏ?
ତାଙ୍କର ସ୍ୱାମୀ।
ଶ୍ରୀଧର।
ବାହାଘର ପାଇଁ 7 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଟିକେ କ୍ଲିଅର୍ କରିଦେଉଛି, ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଘରର, ସେଇଟା କାହା ଫୋନ୍ ପେରୁ ଯାଉଥିଲା, ଟିକେ ଭେରିଫାଏ କରିକି ଦେଖନ୍ତୁ। ମହିଳାଙ୍କ ପରି ପୁରୁଷଙ୍କର ମଧ୍ୟ ଜୀବନ ରହିଛି। ମହିଳାଙ୍କ ପରି ପୁରୁଷଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉ। ଯଦି ଜଣେ ମହିଳା ଆରେଷ୍ଟ ହେଲେ ପୁରୁଷଙ୍କୁ ତୁମେ ଗିରଫ କରିଦେଇ ପାରୁଛେ ପୋଲିସ, ଜଣେ ପୁରୁଷଟେ ଆରେଷ୍ଟ କଲେ କାହିଁ ମହିଳା ଆରେଷ୍ଟ ହେବେନି? ମୁଁ ତାକୁ ହିଁ ନେଇକି ଯୁକ୍ତି କରୁଛି।
ବ୍ୟୋମକେଶ ବାବୁ, ବର୍ତ୍ତମାନ ସମୟରେ ଗୋଟେ ସବୁଠୁ ବେଶୀ ଚର୍ଚ୍ଚା ମଧୁସ୍ମିତା ଯିଏ ଜର୍ଣ୍ଣାଲିଷ୍ଟ, ତାଙ୍କର ଯେଉଁ ପୋଲିସ ଷ୍ଟେପ୍କୁ ନେଇକି। ତେଣୁକରି ୟା ଭିତରେ ଗୋଟେ କଥା ହେଉଛି, ଉଠୁଛି କି ଅନେକ କଥା କି ତାଙ୍କର ଯେଉଁ ହଜବେଣ୍ଡ ଯିଏ ଶ୍ରୀଧର, ତାଙ୍କୁ ଆରେଷ୍ଟ କରାହେଲା ସେ ଇଏରେ, ଯେହେତୁ ସିଏ କୁଆଡ଼େ ଥ୍ରେଟିଂ ଦେଇଛନ୍ତି, ସବୁ କିଛି କରୁଛନ୍ତି, ତାଙ୍କ ନାଁରେ ଆସିଛି ମାମଲା। ବର୍ତ୍ତମାନ ତାଙ୍କର ବଡ଼ ଭାଇ ସିଏ ବି ଆରେଷ୍ଟ ହେଇଥିଲେ, ତାଙ୍କୁ ବର୍ତ୍ତମାନ ରିଲିଜ୍ କରାହେଇଛି। ବର୍ତ୍ତମାନ ତାଙ୍କ ଘର ଲୋକଙ୍କର ଅଭିଯୋଗ ଯେ ବଡ଼ ଭାଇ ହିଁ ସବୁ ଷଡ଼ଯନ୍ତ୍ରର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାକୁ କାହିଁକି ରିଲିଜ୍ କରାଗଲା?
ଦେଖନ୍ତୁ, ଯଦି ବାସ୍ତବ ଜିନିଷଟାକୁ ଚିନ୍ତା କରିବେ, ଶୁଣନ୍ତୁ, ଗୋଟେ ଯେହେତୁ ସେ ଜଣେ ଏକାଧାରରେ ସାମ୍ବାଦିକା ଏବଂ ରାଜଧାନୀର ସ୍ମାର୍ଟ ଝିଅ ଯଦି ଆପଣ କହିବେ, ଏବଂ ସବୁ ଲ ଗୁଡ଼ିକ ମହିଳାମାନଙ୍କ ଫେଭରରେ ରହିଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଏବେ 3-4 ଦିନ ଭିତରେ, ଆଜି ବି ମୁଁ ଶୁଣୁଥିଲି ରସୁଲଗଡ଼ରେ ଗୋଟେ କିଏ ଜଣେ ଆତ୍ମହତ୍ୟା କରିଛନ୍ତି ବୋଲି। ଆଜି ମୁଁ ଶୁଣୁଥିଲି ଜଣେ
ରେଲ ଲାଇନରେ।
ହଁ, ଜଣେ ଆତ୍ମହତ୍ୟା କରିଛନ୍ତି। ପ୍ରତିଦିନ ଯଦି ଆପଣ ଦେଖିବେ, ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ମୁଁ ଖାଲି କେବଳ ମୁଁ ନିଜେ ଏକୁଟିଆ କହୁନି।
କାଲି ସେମିତି
NCRB ରିପୋର୍ଟଟା, ବମିଖାଲରେ କାଲି ଜଣେ, ମାନେ ପ୍ରତିଦିନ କେଉଁଠି ନା କେଉଁଠି ଦେଖିବେ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଏଇଟାକୁ ଯଦି ଆପଣ ଆଉ ମୁଁ କହିଦେଲେ ହେବନି। NCRB ରିପୋର୍ଟଟା ଯଦି ଦେଖିବେ, ପ୍ରତି 8 ମିନିଟ୍ରେ ଗୋଟେ ପୁରୁଷ ଆତ୍ମହତ୍ୟା କରି ମରୁଛି। ମୁଁ କହୁନି, NCRB report କହୁଛି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି କ'ଣ ନା, ସମସ୍ତେ ଆମେ ଜାଣୁଛେ ପୁରୁଷମାନେ ନିର୍ଯାତିତ, କିନ୍ତୁ ପୁରୁଷମାନଙ୍କ ପାଇଁ କୌଣସି ପ୍ରକାର ଲର ବ୍ୟବସ୍ଥା ଭାରତବର୍ଷରେ କରାଯାଉ ନାହିଁ ଯଦି କହିବେ। ଏଇଟା ବାସ୍ତବିକ। ସେଥିପାଇଁ ପୁରୁଷମାନେ ମଧ୍ୟ ଦାୟୀ। ତେଣୁ ଆପଣ ଯଦି ଦେଖିବେ, ଯେଉଁ ମଧୁମିତାଙ୍କର ଯେଉଁ ଏଇ ଯେଉଁ ଘଟଣାଟି ଘଟିଛି, ଏ ଘଟଣା ପରେ ଯଦି ସେଇ ଯେଉଁ ସେମ୍ ଫୁଟେଜରେ, ଯେଉଁଟା ଆମେ ପୂର୍ବରୁ ବି ମଧ୍ୟ ମୁଁ ବାରମ୍ବାର କହୁଛି, ଯଦି ସେମ୍ ଫୁଟେଜରେ ଯଦି ତାଙ୍କର ସ୍ୱାମୀ ଆତ୍ମହତ୍ୟା କରିଥାନ୍ତେ, ମଧୁମିତା ଗିରଫ ହେଇଥାନ୍ତେ ବୋଲି ଭାବୁଛନ୍ତି ଆପଣ? କୋଶ୍ଚିନ୍ ଉଠୁନି। କୌଣସି ପରିସ୍ଥିତିରେ ମଧ୍ୟ ହେଇନଥାନ୍ତେ। ଇଭିନ୍ ବି କାଲି ମଧ୍ୟ ଯେଉଁ ସ୍ୱାମୀମାନେ ଆରେଷ୍ଟ, ମାନେ ଯେଉଁ ମନେକର ଯେଉଁ ଆତ୍ମହତ୍ୟା କରିବେ ଆସନ୍ତାକାଲି, ଯିଏ ଆତ୍ମହତ୍ୟା କରିବ ଆସନ୍ତାକାଲି ଯେଉଁମାନେ କରିବେ, ଇନ୍ ଫ୍ୟୁଚର୍ କଥା ମୁଁ କହୁଛି, ତାଙ୍କ ସ୍ତ୍ରୀମାନଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିବ ନାହିଁ।
ମରିଯାଇଛନ୍ତି।
ଆପଣ ଦେଖନ୍ତୁ। ଏବଂ ଯଦି ଏଇ ଯେଉଁ ପର୍ଟିକୁଲାର କେସ୍ଟିରେ ଆପଣ ଚିନ୍ତା କରିବେ ଗୋଟେ ଥର, ସମସ୍ତେ କହୁଛନ୍ତି ଯେ ତାଙ୍କର ସାଙ୍ଗେ ତାର 5 ବର୍ଷର ରିଲେସନ୍। ନା, 7 ବର୍ଷର ରିଲେସନ୍ ତାଙ୍କ ସାଙ୍ଗେ ତାଙ୍କର। ଆକ୍ଚୁଆଲି 5 ବର୍ଷର ନୁହେଁ, 7 ବର୍ଷ ପୂର୍ବରୁ ରିଲେସନ୍। ଆଉ ଯେଉଁମାନେ ସବୁ କହୁଛନ୍ତି ଯେ ମଧୁମିତା ଜାଣିନଥିଲେ ସେ ବିବାହିତ ବୋଲି, ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ତାଙ୍କର ଫୋନ୍ର କଲ୍ ହିଷ୍ଟ୍ରି ଚେକ୍ କରାଯାଉ। 5 ବର୍ଷ ପୂର୍ବରୁ, ଯେଉଁ 5-6 ବର୍ଷ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କୁ ସେ ଟେଲିଫୋନ୍ କରିଛନ୍ତି ନା ନାହିଁ, କଥା ହେଇଛନ୍ତି ନା ନାହିଁ? କାହାର? ତାଙ୍କର ଯେଉଁ ଶ୍ରୀଧର ବାବୁଙ୍କ ସ୍ତ୍ରୀକୁ ଫୋନ୍ କରିଛନ୍ତି ଫୋନ୍ରେ।
ପ୍ରଥମ ନା ଦ୍ୱିତୀୟ?
ଏବେ ମଧୁମିତା କଥା, ଯିଏ ଆତ୍ମହତ୍ୟା କଲେ, ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ ଯିଏ ଥିଲେ, ଯାହାଙ୍କର ଡାଇଭର୍ସ ହେଇଛି, ସମସ୍ତେ କହୁଛନ୍ତି ନା ଇଏ ଡାଇଭର୍ସଟା ଏବେ ଜାଣିଲେ ବୋଲି। ହଁ, ଫୋନ୍ କରିଛନ୍ତି ନା ନାହିଁ, ଭଲ କି ଦେଖନ୍ତୁ।
ମଧୁମିତା ତାଙ୍କ ପ୍ରଥମ ସ୍ତ୍ରୀକୁ?
Exactly, this is the point. ଏବଂ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ କହୁଛନ୍ତି ଆମେ ତାଙ୍କୁ ପଇସା ଦେଇଛୁ ବୋଲି କହୁଛନ୍ତି ନା ନାହିଁ? ଆପଣ ଦେଖନ୍ତୁ, ଫେବୃଆରୀ ମାସରେ 2024 ମସିହା ଫେବୃଆରୀ ମାସ 24 ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କରୁ 7 ଲକ୍ଷ ଟଙ୍କା ଇଏ ଲୋନ୍ କରିଛନ୍ତି।
କିଏ?
ତାଙ୍କର ସ୍ୱାମୀ।
ଶ୍ରୀଧର।
ବାହାଘର ପାଇଁ 7 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଟିକେ କ୍ଲିଅର୍ କରିଦେଉଛି, ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଘରର, ସେଇଟା କାହା ଫୋନ୍ ପେରୁ ଯାଉଥିଲା ଟିକେ ଭେରିଫାଏ କରିକି ଦେଖନ୍ତୁ। ସବୁଗୁଡ଼ିକ ଆମେ ଗୋଟେ ପୁରୁଷକୁ ଖାଲି ଦୋଷ ଦେଇଦେଲେ ହେବନି। ଯଦି ପ୍ରକୃତରେ ଦେଖିବେ, ଗୋଟେ ପୁରୁଷଟା ହେଉଛି ଇନୋସେଣ୍ଟ, ସେ କିଛି ବୁଝିପାରେନି। ଯେତେବେଳେ ଯେମିତି ଗୋଟେ ବୁଢ଼ିଆଣୀ ଦେଖିବେ, ଗୋଟେ ବୁଢ଼ିଆଣୀ ଯେତେବେଳେ ସଙ୍ଗମ କରେ, ସେ ଧୀରେ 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 ସେ ଯେଉଁ ପୁଅ ବୁଢ଼ିଆଣୀଟାକୁ ଖାଇଦିଏ, ଖାଇକି ହଜମ କରିଦିଏ। ଗୋଟେ ଗୋଲାପ ଉପରେ ଯେତେବେଳେ ଭଅଁରଟେ ବସେ, ଆପଣ ଦେଖିବେ ଏକାମ୍ର କାନନ ଭିତରେ ଯେଉଁ ଭଅଁର ଗୋଲାପର ଯେଉଁ ପାହାଡ଼, ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରକୁ ଯିବେ, ଗୋଲାପ ଜଙ୍ଗଲ ଭିତରକୁ ସକାଳ ପାଳକୁ ଅନେକ ଭଅଁର ମରିକି ପଡ଼ିଥାନ୍ତି। ଭଅଁରଟି ଜାଣିପାରେ ନାହିଁ ସେ ଗୋଲାପକୁ ଚୁଚୁମିବା ପୂର୍ବରୁ ତାର ପଛଟା ତା ଦେହରେ ମାଡ଼ ହୁଏ ବୋଲି। ଆଉ ଯେଉଁ ହଜବ୍ୟାଣ୍ଡଟି ବର୍ତ୍ତମାନ ଜେଲ୍ ଭିତରେ ଅଛି, ଯେଉଁ ଶ୍ରୀଧର ଯେଉଁ ଅଛି ଜେଲ୍ ଭିତରେ, ତାର ବାପ ନାହିଁ, ତାର ମା ନାହିଁ, ଗୋଟେ ଭାଇଟେ ଅଛି। ଯେଉଁ ଭାଇଟି ଆପଣ ନିଜେ ଜାଣିଛନ୍ତି, ମୁଁ ଦେଖୁଛି, ଯାହା ଟିଭିରେ ଆମେ ଦେଖିଲେ, ସିଏ ଗୋଟେ ମାନେ କ'ଣ ଯେଉଁ କୁହାଯିବ ଜଣେ ବାବାଜୀ ଟାଇପ୍ର ଜଣେ ଲୋକ ଏବଂ he is a very innocent fellow. ଆପଣ ଦେଖନ୍ତୁ, ଯେଉଁ in the time of statement ଯଦି ଦେଖିବେ, ସେ ଗୋଟେ ଇନୋସେଣ୍ଟ। କିନ୍ତୁ ଆମ ପାଖରେ ଯାହା ଡାଟା ଅଛି, ମଧୁମିତା ଗୋଟେ ଭାରି ଭଲ ଝିଅଟେ, ଭାରି ଭଲ ଝିଅଟେ, ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର, ସେ ବହୁତ ଭଲ ଝିଅ ବୋଲି ଆମ ପାଖେ ଯାହା ଖବର। ଏବଂ ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2006ରୁ 2008 ଭିତରେ, 2006ରୁ 2008 ଭିତରେ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଯାଇକି ରେକର୍ଡ଼ ବାହାର କରିବେ, ତାଙ୍କର ପରିବାର ଲୋକମାନେ ଥାନାରେ କେସ୍ ଫାଇଲ୍ ହେଇଛି।
କାହାର?
ତାଙ୍କରି ପରିବାର, ମଧୁମିତାଙ୍କ ପରିବାର ଲୋକମାନେ ଫାଇଲ୍ କରିଛନ୍ତି କେସ୍।
କାହା ନାଁରେ?
ସେଇଟାକୁ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି, ମୁଁ ଆଉ ଡିସକ୍ଲୋଜ୍ କରିବିନି। ତାଙ୍କର ପାରିବାରିକ କେସ୍ କିଛି ସେଠି ରହିଛି ଏବଂ ସେ କେସ୍ଟା କ'ଣ, ସମୟ ଅପେକ୍ଷା କରନ୍ତୁ, ସେଇଟା ମଧ୍ୟ ଆମେ ଡିସକ୍ଲୋଜ୍ କରିବୁ। ଆମେ ଡାଟା କଲେକ୍ସନ୍ କରୁଛୁ। ମୋ କଥାଟା ବୁଝନ୍ତୁ, ଜଣେ ସବୁବେଳେ ଆପଣ ଜଣକୁ ଦୋଷ ଦେଇଦେବାଟା ଠିକ୍ ନୁହେଁ। ଠିକ୍ ଅଛି, ସେ ମିଡ଼ିଆ ହାଉସ୍ରେ କାମ କରୁଛି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସତଟାକୁ ସବୁବେଳେ ସତ ହେବା ଦରକାର, ମିଛଟା ସବୁବେଳେ ମିଛ ହେବା ଦରକାର। ଯଦି ଜଣେ ଦୋଷ କରିଛି, ସେ ପନିସମେଣ୍ଟ ପାଇବା ଦରକାର। ତୁମେ ଯେ ମଣିଷ ଜଣେ ଆତ୍ମହତ୍ୟା କରିଦେବ, ତାମାନେ କ'ଣ ତୁମେ ତାକୁ ନେଇକି ଭିତରେ ପୁରେଇଦେବ? କାହିଁକି? ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ଲୋକ ତା ସ୍ତ୍ରୀ ପାଇଁ, ଭାଇ ପାଇଁ, ଭାଇକି ଯେତେବେଳେ ଆଣିବାକୁ ଯାଉଛି, ଏଇଭଳି ଜିନିଷ ସେ ଖବର ପାଇଲା, ଇମିଡ଼ିଏଟଲି ସେ ରସ୍ କଲା କେଉଁଠି, ଯାଇକି ପହଞ୍ଚିଲା କେଉଁଠି? ପୋଲିସ ଷ୍ଟେସନରେ। ପୋଲିସ ତାକୁ ଆଇଡେଣ୍ଟିଫାଏ କରିକି ଦେଲା, ଏ ଅମୁକ ଜାଗାରେ ଲୋକେସନରେ ସେ ଲୋକଟି ଅଛି। ତାକୁ ସେଠି ଯାଇକି ସେମାନେ ରେସ୍କ୍ୟୁ କଲେ, ଯାହା ଆମେ ଦେଖୁଛେ ସିଚୁଏସନ୍ରୁ। ତେଣୁ ପ୍ରତିଟି ଜିନିଷକୁ ଯଦି ତର୍ଜମା କରିବା ଦରକାର। ଏବଂ ଆର ଯେଉଁ ପ୍ରତିଟି ଜିନିଷର ମୂକ ସାକ୍ଷୀ କିଏ? ସେଇ ଧଉଳି ପୋଲିସ ଷ୍ଟେସନର ତା ପୂର୍ବଦିନ ରାତିରେ ଯେଉଁ ପୋଲିସ ଅଫିସର ଜଣକ ଯେଉଁଟା ଆପଣଙ୍କର ତର୍ଜମା କରୁଥିଲେ, ତାଙ୍କ ଭିତରେ କାଉନସେଲିଂ କରୁଥିଲେ, ସେଇ ପୋଲିସ ସମ୍ପୃକ୍ତ ଥାନାଧିକାରୀ ଯିଏ ତାଙ୍କୁ ଯେଉଁ ଅଫିସର କାଉନସେଲିଂ କରୁଥିଲେ,
ଯିଏ ବି SI ବି ଯଦି ବି ଯିଏ ବି
ସେ ଯିଏ ବି ଥାଆନ୍ତୁ, ଯିଏ ତାଙ୍କୁ କାଉନସେଲିଂ କରୁଥିଲେ, ସିଏ ହିଁ ଏ ଘଟଣାର ସର୍ବୋଚ୍ଚ ସାକ୍ଷୀ।
ଆଚ୍ଛା, ମୁଁ ଆଉ ଗୋଟେ କଥା ହେଉଛି କି ତାଙ୍କ ମା ଏବେ ଅଭିଯୋଗ, ମା କିମ୍ବା ମାଉସୀ, ତାଙ୍କ ପରିବାର ଲୋକ ଛାଡ଼, ପରିବାର ଲୋକ ଅଭିଯୋଗ ଆଣୁଛନ୍ତି କି ପ୍ରତିଦିନ ଶ୍ରୀଧର ବାହାଘର ଦିନଠୁ ମଧୁମିତାକୁ ମାରୁଥିଲେ।
ଏଇଟା ଗୋଟେ ମଲା କଙ୍କଡ଼ା ବିଶ୍ୱାସ କରିବ ବାହାଘର ଦିନଠୁ ଜଣେ ଜଣକୁ ପିଟିବ? ଆପଣ ଥରେ ଭାବନ୍ତୁ, 7 ବର୍ଷ, ସମସ୍ତେ କହୁଛନ୍ତି 5 ବର୍ଷର, ଆମ ପାଖେ ଡାଟା ଅଛି 7 ବର୍ଷ ରିଲେସନ୍।
କିନ୍ତୁ ବାହାଘର ତ 5 ମାସ।
ହଉ, 7 ବର୍ଷର ରିଲେସନ୍, ଗୋଟେ ଲୋକର ୱିଲିଂନେସ୍ ଥିଲା ବୋଲି ସେ 7 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ କରିଛି। ଗୋଟେ ଲୋକର ୱିଲିଂନେସ୍ ଥିଲା ବୋଲି ସେ ତାକୁ ମ୍ୟାରେଜ୍ କରିଛି, ହଁ କି ନାହିଁ? ସେ କାହିଁକି ତାକୁ ପିଟିବ?
କିନ୍ତୁ ଡିଭୋର୍ସ ପାଇଁ ତ ମଧୁମିତା ପଇସା ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।
ଶୁଣନ୍ତୁ, କ'ଣ ଯଦି ଜଣେ କହିବ ମୁଁ ଆପଣଙ୍କଠୁ ପଇସା ନେଇନି, ମନେକର ଆପଣ ଯଦି କହିବେ ହଁ ମୁଁ ପଇସା ଦେଇଛି, ତାହେଲେ ମୁଁ କ'ଣ କରିପାରିବି ଆଉ? କାହିଁକିନା ଯିଏ ତ ଦେବା ଲୋକ, ଯିଏ କହୁଛି, ସେ ତ ଚାଲିଗଲାଣି ସଂସାର, ସେ ତ ଫଟୋ ହେଇଗଲାଣି, କହିବ କି ଆନ୍ସର୍ ଦେବ? କିନ୍ତୁ ଆମ ପାଖେ ଯେତିକି ଡାଟା ଅଛି, ମୁଁ ଡାଟାକୁ ନେଇ କହୁଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ସାରା ସଂସାର ଯେତେବେଳେ ମଧୁମିତାକୁ ସପୋର୍ଟ କରୁଛନ୍ତି, ସେତେବେଳେ ବ୍ୟୋମକେଶ ତ୍ରିପାଠୀ
ବିରୋଧ କରୁନି, ମୁଁ ତ ଅପୋଜ କରୁନି।
କିଏ କହିଲା ମୁଁ ମଧୁମିତାକୁ ଅପୋଜ କରୁଛି ବୋଲି? ମୁଁ ଅପୋଜ କରୁନି କାହାକୁ, ଆପଣ ଭୁଲ ବୁଝୁଛନ୍ତି। ମୁଁ କାହାକୁ ଅପୋଜ କରୁନି। ମୁଁ ଗୋଟିଏ ଜିନିଷ କହୁଛି, ମହିଳାଙ୍କ ପରି ପୁରୁଷଙ୍କର ମଧ୍ୟ ଜୀବନ ରହିଛି। ମହିଳାଙ୍କ ପରି ପୁରୁଷଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉ। ଯଦି ଜଣେ ମହିଳା ଆରେଷ୍ଟ ହେଲେ ପୁରୁଷଙ୍କୁ ତୁମେ ଗିରଫ କରିଦେଇ ପାରୁଛେ ପୋଲିସ, ଜଣେ ପୁରୁଷଟେ ଆରେଷ୍ଟ କଲେ କାହିଁ ମହିଳା ଆରେଷ୍ଟ ହେବେନି? ମୁଁ ତାକୁ ହିଁ ନେଇକି ଯୁକ୍ତି କରୁଛି। ବୁଝନ୍ତୁ ଜିନିଷଟାକୁ। ଯଦି ଏଇ ଯେଉଁ ମହିଳାଟି ମନେକର ଜଣେ ଆତ୍ମହତ୍ୟା କଲେ, ପୋଲିସ ପାଖରେ ବହୁତ ସ୍କୋପ୍ ଥିଲା, ସେ ଇନଭେଷ୍ଟିଗେସନ୍ କରିପାରିବ। ଗୋଟେ ଲୋକ ଯଦି ତାକୁ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ କାହାକୁ ଆମେ କହିବା? ଗୋଟେ ଲୋକ ପୋଲିସ ପାଖରେ ଯାଇକି ସରେଣ୍ଡର ହେଉଛି, ସେ ଲୋକଟି ଗୋଟେ ଏୟାରଫୋର୍ସରେ ଜବ୍ କରୁଛି, ସେ କେତେ ଦିନ ଆସୁଥିବ ଛୁଟିରେ? ଛୁଟି ବି ସେଠି ଥିବ ନା, ତାଙ୍କ ରେକର୍ଡ଼ ରହୁଥିବ ନା, ଏତିକି ଦିନ ସେ ଚାକିରି କଲା, ଏତିକି ଦିନ ଛୁଟିରେ ଗଲା। ଛୁଟିରେ ଆସୁ ଆସୁ ଏମିତି ଅସୁବିଧା କରିଦେଲା, ସେ ପିଟିଲା, ମାରିଲା, ଅମୁକ କଲା, ସମୁକ କଲା ଯେ ଗୋଟେ ଲୋକ ଆତ୍ମହତ୍ୟା କରିଦେଲା। ତା ପୂର୍ବଦିନ ପୋଲିସ ଷ୍ଟେସନରେ ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି, ଘରେ ଖାଇଛନ୍ତି ପିଇଛନ୍ତି, ସେ ଯାଇଛି ଭାଇକି ଆଣିବା ପାଇଁ। ଯାହାର ବାପ ନାହିଁ, ମା ନାହିଁ, ସେ ଭାଇକି ପଚାରିବନି? ଆପଣ ଥରେ ଭାବିଲେ।
ହଉ, ଏବେ ଆଉ ଗୋଟିଏ କଥା ପଚାରିବି ଏଇ କେସ୍କୁ ନେଇକି। ବର୍ତ୍ତମାନ ସମୟରେ ଯଦି ଦୋଷୀ ସାବ୍ୟସ୍ତ ଆମେ ଦେଖିବା, ତାହେଲେ ପ୍ରକୃତରେ ମାନେ ଯାହା ବର୍ତ୍ତମାନ ସମୟର ଏଇ ଯେଉଁ ସିଚୁଏସନ୍ ସବୁ ଦେଖାଉଛି, ଯଦି ଏଠି ଶ୍ରୀଧର ଯିଏ ତାଙ୍କ ହଜବେଣ୍ଡ, ଯଦି ସିଏ ଦୋଷୀ ଆଉ ତାଙ୍କ ବଡ଼ ଭାଇ ମଧ୍ୟ ଦୋଷୀ, ତାହେଲେ ମଧୁମିତାଙ୍କର ପରିବାର ଲୋକ ମଧ୍ୟ ଦୋଷୀ ନୁହନ୍ତି କି?
ସମସ୍ତେ ଏଠି ଦୋଷୀ। ମୁଁ ଆପଣଙ୍କୁ କହିଲି, ସମସ୍ତେ ଏଠି ଦୋଷୀ। ଯଦି ଆପଣ ଦେଖିବେ, ପ୍ରକୃତ ଇନଭେଷ୍ଟିଗେସନ୍ କରିବେ, ଯଦି ଗୋଟେ ପ୍ରକୃତ ଇନଭେଷ୍ଟିଗେସନ୍ ହେବ, ଆଉ ଜଣେ ମାନେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଜଣେ ରିପୋର୍ଟର ମଧ୍ୟ ଇନଭେଷ୍ଟିଗେସନ୍ କରିବେ, ପ୍ରତିଟି ଜିନିଷ ଲୋକଲୋଚନକୁ ପ୍ରତ୍ୟେକ ଘଟଣା ପଳାଇ ଆସିବ, ପ୍ରତିଟି ଘଟଣା ପଳାଇ ଆସିବ ଆଜି ଡେଟ୍ରେ।
ତାହେଲେ ଏଥିରେ କିଏ କିଏ ଦୋଷୀ ବାହାରିବେ?
ଏଥିରେ ସମସ୍ତେ ଦୋଷୀ। ଯଦି ଆପଣ ଦେଖିବେ, ସମସ୍ତେ ଦୋଷୀ। କିଏ କିଏ ଯଦି ସେମାନେ କହୁଛନ୍ତି ଆଙ୍କୁ ଦୋଷୀ, ଇଏ ତାର ଆର ବାପ ନାହିଁ, ଭାଇ ନାହିଁ, କେହି ନାହିଁ, ସରି, ମା ନାହିଁ, ଆଉ ବଡ଼ ଭାଇଟି ହେଉଛି ଆର ବାପ, ମା, ଭାଇ, ବନ୍ଧୁ, କୁଟୁମ୍ବ ସବୁ କିଛି। ହଁ, ଆଚ୍ଛା, ସେ ତା ଭାଇକି ପଚାରିବନି? ତା ଭାଇକି ଆଣିବାକୁ ଯିବନି? ତା ଭାଇକୁ କିଛି ସାହାଯ୍ୟ କରିବନି? ବୁଝନ୍ତୁ ଜିନିଷଟାକୁ। ଗଲା ଏମାନେ ମନେକର କଲ୍ ହିଷ୍ଟ୍ରି ଆପଣ ଚେକ୍ କରନ୍ତୁ। ମନେକର ମଧୁମିତା କଥା ହେଇଥିବ ତାଙ୍କର ପୂର୍ବ ସ୍ତ୍ରୀ ସାଙ୍ଗେ, ଏବେ ତ ଇଏ ସ୍ତ୍ରୀ ନା, ମଧୁମିତା ସ୍ତ୍ରୀ, ପୂର୍ବ ସ୍ତ୍ରୀ ମନେକର ତାଙ୍କ ସାଙ୍ଗେ ମନେକର କଥା ହେଇଥିବେ, ଚାଟିଂ କରିଥିବେ, କଥା ହେଇଛନ୍ତି ଏବଂ ଯେଉଁ କାଶ୍ମୀରରେ ଯାଇକି ବୁଲିଛନ୍ତି ତାର ଫଟୋଗ୍ରାଫ୍ସ ମୁଁ ଆପଣଙ୍କୁ ଦେଇଦେବି, ଫଟୋଗ୍ରାଫ୍ସ ଆମ ପାଖରେ ଅଛି। ସାଙ୍ଗ ଏଇ ଫଟୋ ଉଠେଇକି ତାଙ୍କୁ ଫଟୋ ପଠେଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଫଟୋ ପଠେଇଛନ୍ତି।
କିଏ, ମଧୁମିତା?
ହଁ, ଅବଭିୟସଲି। ତାଙ୍କ ଆପଣ ଦୁଇ ଜଣ ଫଟୋ ଉଠେଇଲେ ଆଉ ଜଣଙ୍କ ବାହାର ଲୋକ ତାଙ୍କ ପାଖକୁ ପଠେଇବ କି? ତାଙ୍କୁ ଯାଇ ସେଇ ଯେଉଁ ବର୍ତ୍ତମାନ ସେ ସ୍ତ୍ରୀ ହିଁ କହିବି ପାରିବ। ତାଙ୍କର ସ୍ତ୍ରୀ ଯେଉଁ ନର୍ସ ଯିଏ ଅଛନ୍ତି, ତାଙ୍କ ସ୍ତ୍ରୀ ଜଣେ ନର୍ସ, ପୂର୍ବ ସ୍ତ୍ରୀ, ତାଙ୍କୁ ମଧ୍ୟ ପଚାରିଲେ ମଧ୍ୟ ହେଇପାରିବ କଥା, କିଛି ଅସୁବିଧା ନାହିଁ। ସେ ବି କହିଦେଇପାରିବେ ପ୍ରକୃତର ଘଟଣାଟା କ'ଣ ବୋଲି। ତେଣୁ କୌଣସି ଜିନିଷ ନ ବୁଝି ଜଣେ ସ୍ତ୍ରୀ ଲୋକ କାନ୍ଦିକି ସୁଇସାଇଡ଼୍ କରିଦେଲା ବୋଲି ଆମେ ଗୋଟେ ପୁରୁଷକୁ ସମସ୍ତେ ଟେକା ମାରିବା, ଏଇଟା ଜଷ୍ଟିଫିକେସନ୍ ନାହିଁ ଆର।
ଆଚ୍ଛା।